ଯିଏ ଅଛନ୍ତି HOD Mrs Shubhasmita Swain, ସେ ମଧ୍ୟ ୟୁଥ୍ ରେଡ୍ କ୍ରସର ଚିଫ୍ ଏବଂ ୟୁଥ୍ ରେଡ୍ କ୍ରସ ଆଧାରରେ ଗରିବ ଲୋକଙ୍କ ପାଇଁ ଧମକ ଦଉଛନ୍ତି, ତମେ ଏଠୁ ଓହରି ଯାଅ। ପ୍ରଶ୍ନ ସୃଷ୍ଟି ହେଉଛି ଯେ ୟାଙ୍କ ନାଁରେ ଫର୍ଜରୀ କରିକି କାଷ୍ଟ ସାର୍ଟିଫିକେଟ ତିଆରି କରୁଛନ୍ତି, ୟାଙ୍କ ନାଁରେ ହରିଲୁଟ୍ କରୁଛନ୍ତି ଟଙ୍କା। ପରବର୍ତ୍ତୀ ପର୍ଯ୍ୟାୟକୁ ଧମକ ମିଳୁଛି ପୋଲିସ ପ୍ରଶାସନ ଜରିଆରେ। ମଲ୍ଲିକ, ରାଜ୍ୟ ସଂଯୋଜକ, ବହୁଜନ ଛାତ୍ର ଓ ଯୁବ ସଂଘ ଓଡ଼ିଶା। ଏଟା ଗୋଟେ ମହାକେଳେଙ୍କାରୀ ହେଇଛି, ଯୋଉଟାକି ମହାକେଳେଙ୍କାରୀ ପଦାଭାସ ଆମେ ଏଠି କରୁଛୁ ଯେ ରାଜ୍ୟରେ ଯୋଉ ଶୋଷିତ ବଞ୍ଚିତ ବର୍ଗ ରହିଛନ୍ତି, SC ST ମାନଙ୍କର ପାଇଁ ଉଦ୍ଦିଷ୍ଟ ସ୍କଲାରସିପ ଟଙ୍କାକୁ ହରିଲୁଟ୍ କରିଦିଆଯାଇଛି। ଗୋଟେ ରାକେଟ କାମ କରୁଛି ଆ ପଛରେ। ଫର୍ଜରୀ ଭାବରେ ସେମାନେ ଗୋଟେ ଫେକ୍ କାଷ୍ଟ ସାର୍ଟିଫିକେଟ ତିଆରି କରୁଛନ୍ତି, ଜେନେରାଲ ପିଲାଙ୍କର ମଧ୍ୟ କରୁଛନ୍ତି ଏବଂ SC ST ବର୍ଗ ଯୋଉ ପିଲାମାନେ ମଧ୍ୟ ଅନ୍ୟ କଲେଜରେ ପାଠ ପଢୁଛନ୍ତି, ତାଙ୍କର ଫର୍ଜରୀ କରି ତାଙ୍କ କଣ୍ଡକ୍ଟ CL certificate ତିଆରି କରିକି ଅନ୍ୟ କଲେଜ ଆଡମିସନ କରୁଛନ୍ତି ଏବଂ ତାଙ୍କ ଅଜାଣତରେ ଟଙ୍କାକୁ ମଧ୍ୟ ହରିଲୁଟ୍ କରିଦିଆଯାଉଛି। ଏବଂ ଏ ଘଟଣା ଆମ ସମ୍ମୁଖରେ ଆସିଲା ଯେ ଇନ୍ଦିରା ଗାନ୍ଧୀ ଓମେନ୍ସ କଲେଜ ନିମାପଡ଼ାରେ ଗୋଟେ +3 ସେକେଣ୍ଡ ଇୟରରେ ବଟନୀରେ ଅନର୍ସ ରଖି ପାଠ ପଢୁଥିବା ଦି ଜଣ ଛାତ୍ରୀଙ୍କ ସହିତ ଘଟଣା ଘଟିଛି ଯେ ତାଙ୍କର କଲେଜରେ ଯିଏ ଅଛନ୍ତି HOD Mrs Shubhasmita Swain, ସେ ମଧ୍ୟ ୟୁଥ୍ ରେଡ୍ କ୍ରସର ଚିଫ୍ ଏବଂ ୟୁଥ୍ ରେଡ୍ କ୍ରସ ଆଧାରରେ ଗରିବ ଲୋକଙ୍କ ପାଇଁ ଟଙ୍କା ଆସିବ କହିକି ଏମାନଙ୍କ ନାଁରେ ସେମାନେ ସ୍କଲାରସିପ ଆବେଦନ କରିଛନ୍ତି ଏବଂ ସ୍କଲାରସିପ ଟଙ୍କାକୁ ୟାଙ୍କଠାରୁ ହରିଲୁଟ୍ କରି ନେଇଯାଇଛନ୍ତି ସେବା ନାମରେ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟ ଯେତେବେଳେ ଏମାନେ ଜାଣିଛନ୍ତି ଯେ ନିଜ ପାଇଁ ଯେତେବେଳେ ଆବେଦନ କରିଛନ୍ତି ସ୍କଲାରସିପ, ସେତେବେଳେ ୟାଙ୍କ ନାଁରେ ଗୋଟେ ସ୍ୱର୍ଣ୍ଣଲତା ନର୍ସିଂ ସ୍କୁଲ ଅଫ ନର୍ସିଂରେ ଆଡମିସନ ହେଇଯାଇଛି ବୋଲି ଜାଣିଲେ, ସେତେବେଳେ ଏମାନେ ଯେତେବେଳେ ଥାନାରେ ଏତଲା ଦଉଛନ୍ତି ଏବଂ ଥାନାବାଲା ମଧ୍ୟ ଶୁଣୁନାହାନ୍ତି, ଧମକ ଦଉଛନ୍ତି, ତମେ ଏଠୁ ଓହରି ଯାଅ। ପ୍ରଶ୍ନ ସୃଷ୍ଟି ହେଉଛି ଯେ ୟାଙ୍କ ନାଁରେ ଫର୍ଜରୀ କରିକି କାଷ୍ଟ ସାର୍ଟିଫିକେଟ ତିଆରି କରୁଛନ୍ତି, ୟାଙ୍କ ନାଁରେ ହରିଲୁଟ୍ କରୁଛନ୍ତି ଟଙ୍କା। ପରବର୍ତ୍ତୀ ପର୍ଯ୍ୟାୟକୁ ଧମକ ମିଳୁଛି ପୋଲିସ ପ୍ରଶାସନ ଜରିଆରେ। ଏବଂ ଯେତେବେଳେ ଏମାନେ ଡେପୁଟି ସିଏମକୁ ଭେଟୁଛନ୍ତି ତାଙ୍କ ନିମାପଡ଼ାର MLA ଭାବରେ, ସିଏ ମଧ୍ୟ ତାଙ୍କ କଥା ଶୁଣି ନାହାନ୍ତି ଏବଂ ତାଙ୍କର ଜଣେ ସହଯୋଗୀ କଲ୍ କରି କହୁଛନ୍ତି ଯେ ତମେ କମ୍ପ୍ରମାଇଜ କରିଦିଅ। ଏଠି ସ୍ପଷ୍ଟ ଭାବରେ ଏଠି ବହୁତ ବଡ଼ ରାକେଟ କାମ କରୁଛି SC ST ମାନଙ୍କର ଯୋଉ ଉଦ୍ଦିଷ୍ଟ ସ୍କଲାରସିପ ଟଙ୍କାକୁ ହରିଲୁଟ୍ କରିବା ପାଇଁ। ତେଣୁ ଆମେ ଦାବି କରୁଛୁ ରାଜ୍ୟ ସରକାରଙ୍କ ପାଖରେ, ଯଦି 72 ଘଣ୍ଟା ଭିତରେ ଯୋଉ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ସଫିସିଏଣ୍ଟ ଏଭିଡେନ୍ସ ଦେଲା ପରେ ମଧ୍ୟ ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ଆଗାମୀ ଦିନରେ ବିଧାନସଭା ଘେରା କରିବା ପାଇଁ ଆମେ ଆଗେଇ ଆସିବୁ।